ଯେତେବେଳେ ପରମେଶ୍ୱର ଆଉ ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ଆଉ କିନାନ ଦେଶକୁ ନେଉଥିଲେ,
ଏଚୁବଟା ମହାପ୍ରଭୁ ଅଡ଼େ ମୋଶା ତଲେ ଏଣକିಂಚೆ ଇସ୍ରାଏଲ ଲୋକ କିଣାନ ଦେଶ ହୋଇଛି।
ସେହି ସମୟରେ ପାରୋ ଆଉ ତାଙ୍କ ସୈନ୍ୟ ଦଳ କଣ କରୁଥିଲେ? ତାଙ୍କ ପଛରେ ଗୋଡ଼େଇବାକୁ ଲାଗିଲେ।
ଅଡ଼େ ପାରୋତି ଦଲ ଏଣକିಂଚରେ ଇସ୍ରାଏଲ ଲୋକ ଗୁର୍ଜ ହେଇଚରେ।
କାରଣ ସେମାନେ କିନାନ ଦେଶକୁ ଯିବାର ମିଶ୍ର ଲୋକମାନଙ୍କର ଇଚ୍ଛା ନଥିଲା।
ଏଣତକିଚେ ଏ କିଣାନ ଦେଶତା ମିଶ୍ର ଲୋକ ତଲେ ଆର୍ ଇସ୍ରାଏଲ ଲୋକ ତଲେ ହାଜିଲେ ମିଶ୍ର ଲୋକ ବୋଧ ହିଲାତେ।
ହାଲେଲୁୟା। ଏମାନେ ପଳେଇଲେ ଆମର ଦାସ କାମ କିଏ କରିବେ?
ୟୋ ରାଜାତେ ଅଡ଼େ ମହଲେ କମାବାଇ କିନେ।
ଆଉ ଆମ ଘର ଦୁଆର କିଏ ଝାଡୁ କରିବେ?
ମା ଇଲୁକା ନାବାଇ ହେପିନେ।
ଆମ ଲୁଗାପଟା କିଏ ସଫା କରିବେ?
ମହାବରଗନ୍ଦ ଆମାଇ ପଠିନେ।
ଆମକୁ ମାନେ କାମ ଦାମ କିଏ କରିକି ଦେବେ?
ମା କାମଦା ମାବାଇ କିଆନା ହିଆନେ।
ଏମାନଙ୍କୁ ଛାଡ଼ିବା ନାହିଁ।
ଏବାରୁ ନାନ ପେವନି ଜିଇଚେସି।
ଏଇ ପ୍ଲାନ୍ କଲେ ରାଜା ଆଉ ତାଙ୍କର ମନ୍ତ୍ରୀମାନେ, ତାଙ୍କର ସୈନ୍ୟ ଦଳ ସମସ୍ତେ। ଆଉ କଣ କଲେ? ଏଇ ପ୍ଲାନ୍ କରି କରି ତାଙ୍କୁ ଯେନ୍ତେଲେ ମିଶା ଧରିଦେବା ବୋଲିକି ବାହାରିଲେ।
ରାଜା ପାରୋ ଅଡ଼େ ତାନା ଶିଶୁ ଦଲ ଏବାରେ ଡମ୍ବେ ମନ୍ତ୍ରୀ ଏବାରେ ଉଣପିତେରେ।
ସେମାନେ 600ଟା ରଥ ଯାକ ଧରିକିରି ବାହାରିଲେ।
600 ରଥ ଆସନା ହୋତରେ।
ଆଉ 600 ରଥ ଆଉ ବର୍ଷାଧାରୀ ମାନେ ବଡ ବଡ ପୋଲିସ ମାନେ ବାହାରିଲେ।
ଅଡ଼େ ବାଲେମିକା ହସ୍ତାରି ଏକଲା ହୋତରେ।
ହାଲେଲୁୟା।
ହାଲେଲୁୟା।
ସେମାନେ ବାହାରିଲେ।
ଏବାରେ ହୋତରେ।
ଆଉ ମିଶ୍ର ଇସ୍ରାଏଲ ଲୋକମାନେ ସେମାନଙ୍କୁ ଦେଖିକିରି ଭୟ କରୁଥିଲେ।
ଏବାରେ ମେସାନ ଇସ୍ରାଏଲ ଲୋକ ଆଜିଚୁ।
ହାଲେଲୁୟା। ଯେତେବେଳେ ସେମାନେ ଭୟ କରୁଥିଲେ,
ଏଚେ ଗୋଟା ଇସ୍ରାଏଲ ଲୋକ ଆଜିଚେରେ।
ପ୍ରଭୁଙ୍କ ଦାସ ମୋଶା କହିଲେ,
ମହାପ୍ରଭୁ ହଲେସି ମୋଶା వెస్తేసి।
ହେଲେ ମୋଶା କହିଲେ, ଲୋକମାନଙ୍କୁ କହିଲେ, ତୁମେ ମାନେ ଭୟ କର ନାହିଁ।
మీరు ఎనతక అజింజరే అజాదు వెస్తేసి।
ତୁମେ ମାନେ ଭୟ କର ନାହିଁ।
మీరు అజాదు।
ତୁମେମାନେ ସୁସ୍ଥିରେ ରୁହ।
మీరు రాహతలే పలే మంజాజు।
ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ, ତାହା ତୁମେମାନେ ଦେଖ।
మహాప్రభు మింగ ఎనకి మింగ గల్పానిసి ఎలా మీరు పుంజరి।
ଯୋଉ ଶତ୍ରୁମାନେ ତୁମକୁ ଘୋଡ଼େଇକି ଆସୁଛନ୍ତି,
శత్రు మింగ పెహత చింజనరి।
ଆଉ ଯୋଉ ସମସ୍ୟା, ଯୋଉ ପ୍ରୋବ୍ଲେମ ତୁମକୁ ଗଡଉଛି ଆଜି,
మింగ ఇమ్నగತ್ತೆ బాధ ఇమ్నగಟ್ಟೆ అజ్జి మింగ పెరత చింజనే।
ଶୈତାନର କାମ ହଉଛି ଗୋଡ଼େଇବାଟା।
వాడు పేనుతి కమాతే పేరో నాయి।
ପ୍ରଭୁଙ୍କ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଯିବାକୁ ଦେବ ନାହିଁ ସେ।
వాడు మహాపురతి లోకు మహాపురతన హజ్జలు హి।
ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଆନନ୍ଦରେ ଉଲ୍ଲାସରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବାଟା ଶୈତାନକୁ ଇଚ୍ଛା ନାହିଁ।
వాడు మహాపురతి లోకు రాహతలే సరదాతలే ఏ లోకు రాహ కేల తక్కి ప్రార్థన కేల తక్కి పేను బాధ
ସେ ଗୋଡ଼େଇବ ସେ।
ఏదటి బాధ పట్టికినే।
ସେ ପ୍ରୋବ୍ଲେମ ଯାକ ଆଣିକି ଦେଖେଇବ।
ఏదటి అంత బాధ తచ్చన తోహనే।
ହେଲେ ତାକୁ ଦେଖିକିରି ତୁମେ ଭୟ କରିବାକୁ ହେବ ନାହିଁ।
ఏదా మెసన మీరు అజ్జలే।
ଇସ୍ରାଏଲ ଲୋକମାନେ ଆଉ କଣ କରୁଥିଲେ? କିନାନୀ ଦେଶକୁ ଯାତ୍ରା କରୁଥିଲେ ଆଉ ପରମେଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେଇକରି।
ఒడే ఇస్రాయేల్ లోకు కిଣା దేశత అజించు బడాయి పాటన।
ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ସେମାନେ ପାଇଲା ପରେ ପ୍ରଭୁଙ୍କ ଦାସ ସେମାନଙ୍କୁ ଅଗ୍ରଗାମୀ ହୋଇକରି ସେମାନଙ୍କୁ କଣ କରୁଥିଲେ? ଆଉ ତାଙ୍କୁ କଢ଼େଇକି ନେଉଥିବା ସମୟରେ ଆଉ ମିଶ୍ର ଲୋକମାନଙ୍କୁ ଦେଖିକରି ଇସ୍ରାଏଲ ଲୋକମାନେ ଭୟଭୀତ ହେବା ସମୟରେ ତାଙ୍କର ପ୍ରଭୁଙ୍କ ଦାସ କହୁଛନ୍ତି, ତମେ ଭୟ କର ନାହିଁ, କଣ ପାଇଁ ତମେ ଭୟ କରୁଛ ବୋଲି କହିଲେ।
ఒడే ఇస్రాయేల్ లోకు ఎనకి అజించి పుట్ట ఒడచి పుట్టకి మిశ్రతి నర ఎవరి పేర గుర్తు ఇంచి పుట్ట ఇచ్చి పుట్ట మహాపురతి దాస మోస వెత్తే మీరు అజాదు.
ତମେ ପରମେଶ୍ୱର ଠାରୁ ବିଶ୍ୱାସ କର।
మీరు మహాపురతన విశ్వాస।
ଆଜି ପରମେଶ୍ୱର ଆଉ ତମ ଶତ୍ରୁମାନଙ୍କୁ କେମିତି ଗୋଡ଼େଇକି ଗୋଡ଼େଇ ମାରିବେ, ଆଉ ତମେ ତାହା ଦେଖ।
ఇంజు మహాప్రభు ఎనకినతి ఒడే తమ శత్రు పేరు పేరు ఎనకి పాయన సేద మీరు
ଆଜି ତ ଏ ଶତ୍ରୁମାନଙ୍କୁ ତମେ ଯେମିତି ଦେଖୁଅଛ,
మీరు శత్రువు మెసెంజర్
ଆଉ କେବେ ମଧ୍ୟ ଦେଖିପାରିବ ନାହିଁ।
ఒడేలతే శత్రు హానరి మీరు వచ్చే మెసేజ్ పడవదరి।
ହାଲେଲୁୟା।
హల్లెలూయా।
ଆଜି ଅଲସୁଆ ଶତ୍ରୁ, ନିଦ୍ରା ଶତ୍ରୁ,
ఇంజు Nitagati satru, ore idakini satru.
ହଁ, ପ୍ରଭୁଙ୍କ ପାଖକୁ ଯିବାକୁ ଦେବ ନାହିଁ ତମମାନଙ୍କୁ।
Medati migo Mahaprabhu tana hajin hiye.
ତାହେଲେ ସେ କୌଣସି ଗୋଟେ ପ୍ରୋବ୍ଲେମ ତମକୁ ଦେଖାଉଥିବ।
Elente bada mingo hi ayane.
Hallelujah. ତୁମମାନେ ଗୋଟେ ଭଲ କାମ କରିବାକୁ ଯାଉଛ।
Mero nai kama kela jinche.
ତୁମେ ପରମେଶ୍ୱରଙ୍କ ପାଖକୁ ଯାଉଛ।
Mero Mahaprabhu daga hajin.
ପରମେଶ୍ୱରଙ୍କ ରାଜ୍ୟରେ ଏବେ ବର୍ତ୍ତମାନ ଆମେ ଆତ୍ମିକ ଯାତ୍ରାରେ ଆମେ ଯାତ୍ରା କରୁଅଛୁ।
Maro buddhi tale Mahaprabhu raji tane maro hajin rahe.
Hallelujah. ଆମେ ଆତ୍ମିକ ଯାତ୍ରା କରୁଥିବା ସମୟରେ
Maro buddhi tale hajin pagata.
ଅଭାବ ବୋଲବା ଗୋଟେ ଶତ୍ରୁ ଆସିବ।
Mango ena hile eniro gatiro satru ane.
ଆଉ ପଇସା ପତ୍ର ନାହିଁ, କଣ କରିବା, କେମିତି ଖାଇବା, କେମିତି ପିଇବା ବୋଲବା ଶତ୍ରୁ ଗୋଟେ ଆସିବ।
Ena ti ena ui nagata double moila niletiro satru ane.
Hallelujah. ହଁ, ଅବୁଝା ଶତ୍ରୁ, ଅବୁଝା ମାନେ ବୁଝାମଣା ନଥିବା ଶତ୍ରୁ ଜଣେ ଆସିବ।
Ede budila agata puna agata edati vanero satru.
ସମାଧାନ ହେଇକି ରହିବାକୁ ଦେବ ନାହିଁ ସେଟା।
Edati ratale sardatale eltak hiye.
ପ୍ରଭୁ କହୁଛନ୍ତି, ତୁମେ ଆଜି ଦେଖୁଛ ତାକୁ,
Mahaprabhu mesajane Adani మీరు మెసెంజరే.
ଆଉ କେବେ ବି ଦେଖିବ ନାହିଁ।
Orange messenger echalaka.
ସେ 14 ଲେଖା ହେଇଛି।
14
ଯାତ୍ରା ପୁସ୍ତକ 14 ତାର 14 ଲେଖା ହେଇଛି।
ଯାତ୍ରା 14 14 ପଦ
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ମହାପ୍ରଭୁ ମି ପାଇଁ ଯୁଜା କିନେସି।
ହାଲେଲୁୟା। ଯିଏ ମା ଶୁଣନ୍ତୁ, ଏବେ ଯୋଉ ସାକ୍ଷ୍ୟ ତମେ ଦେଲ, ଆଜି ଯଦି ତମେ ପ୍ରଭୁଙ୍କୁ ବିଶ୍ୱାସ କରିବ, ପରମେଶ୍ୱର ତମର ଯୋଉ ରୋଗ ସହିତ ପରମେଶ୍ୱର ଯୁଦ୍ଧ କରିବେ। ହାଲେଲୁୟା। ତୁମେ ଭୟ କରୁଛ, କାହାକୁ ଭୟ କରୁଛ? ରୋଗକୁ ଭୟ କରୁଛ, ପ୍ରଭୁକୁ ଭୟ କରୁନ। ପ୍ରଭୁଙ୍କୁ ଭୟ କର, ରୋଗକୁ ଭୟ କର ନାହିଁ। ପ୍ରଭୁ କଣ କରିବେ? ରୋଗ ସହିତ ଯୁଦ୍ଧ କରିବେ। ହାଲେଲୁୟା। ଲମ୍ବା ହେଇଗଲା ଆଜ୍ଞା। ହଁ, କହୁଛି।